ଆଉ ଏଥିରେ ନିଶ୍ଚିତ ଲାଭ, କମ୍ ଇନଭେଷ୍ଟମେଣ୍ଟରେ ବହୁତ ପ୍ରଫିଟ୍।
ଜିନିଷ ଗୁଡ଼ା ବହୁତ ପ୍ରାଇସ୍ ରହୁଛି, ତ ଆମେ ସେଇଗୁଡ଼ା କିଣିଲୁ, ପିନ୍ଧିଲୁ ଆଉ ସୁନ୍ଦର ଲାଗିଲା ଆମକୁ, ସେମାନେ ବି ସ୍ୱାବଲମ୍ବୀ ହେଇପାରିଲେ।
ମାଲବେରୀ ଚାଷ କଲେ ରିୟରିଂ ହାଉସ୍ ଘର ଗୋଟେ ଦିଆଯାଏ। ଆଉ ଉପକରଣ, ଏଇ ଯେଉଁ ଦେଖୁଛନ୍ତି ପ୍ଲାଷ୍ଟିକ୍ ଟ୍ରେରେ ପୋକ ରଖାହେଇଛି, ଏଗୁଡ଼ାକ ଚାଷୀ ପାଖରେ କିଣିବା ସମ୍ଭବ ନୁହଁ, ଏତିକି ସମ୍ବଳ ସେମାନଙ୍କର ନାହିଁ। ଏଣୁ ସରକାର ଯୋଗାଇ ଦିଅନ୍ତି ଉପକରଣ, ଘର ଏବଂ କିଛି ଆର୍ଥିକ ସହାୟତା ସରକାର ଯୋଗାନ୍ତି, ଯେଉଁଟା।
20ତମ ତୋଷାଳୀ ମେଳା ରାଜଧାନୀ ଜନତା ମଇଦାନରେ ପଡ଼ିଯାଇଛି। ଆଉ ସେ ଜନତା ମଇଦାନରେ ଯେଉଁ ତୋଷାଳୀ ମେଳା ପଡ଼ିଛି, ତା ଭିତରେ ରହିଛି ଟସର ସିଲ୍କ ପାର୍କ, ଯାହା ସେ ଟସର ସିଲ୍କ ପାର୍କରେ ଆମ ସହିତ ଜଣେ ସାର୍ ଯୋଡ଼ି ହୋଇଛନ୍ତି। ଏଇ ଯେଉଁ ଟସର ସିଲ୍କ ପାର୍କରେ ଯେଉଁ ପ୍ରଦର୍ଶିତ ହୋଇଛି, ଗୋଟିଏ ପ୍ରକାର କୋଉଠି ମେସିନ୍ ଲାଗିଛି, କୋଉଠି ଯେଉଁ ଗୋଟେ ଯେଉଁ ତୁଳାରେ ତିଆରି ହେବା ଯେଉଁ ଟସର କୋଷା, ତା ମଧ୍ୟ ପ୍ରଦର୍ଶିତ ହୋଇଛି। ପ୍ରକୃତରେ ଏଇ ଟସର ସିଲ୍କ ପାର୍କ ଯେଉଁ ରହିଛି, ଏଇଟା ପ୍ରକୃତରେ ଆର୍ଥିକ କ୍ଷେତ୍ରରେ ବିକାଶ କଥା ଯଦି ଆଗକୁ ଆଣିବା, ଆର୍ଥିକ ମହିଳାମାନଙ୍କ ରୋଜଗାର କ୍ଷମ କଥା ଯଦି ଆଣିବା, କେତେ ଦୂର କାର୍ଯ୍ୟକ୍ରମ ହେଇପାରିବ, ଏ ତମାମ ବିଷୟରେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କ ନାଁଠୁ ଆରମ୍ଭ କରିବା।
ମୋ ନାଁ ପଦ୍ମଚରଣ ପାଢ଼ୀ। ମୁଁ ସହକାରୀ ରେଶମ ଶିଳ୍ପ ନିର୍ଦ୍ଦେଶକରେ ଅବସରପ୍ରାପ୍ତ। ବର୍ତ୍ତମାନ ବି ଡିପାର୍ଟମେଣ୍ଟରେ ରିଏଙ୍ଗେଜମେଣ୍ଟରେ ଅଛି, ଅଫିସର ଇନ୍ ସ୍ପେଶାଲ ଡ୍ୟୁଟି। ମୁଁ ସେରିକଲଚରରେ 37 ବର୍ଷ ଆଉ ଏଇ OSD ପିରିୟଡ଼କୁ ମିଶିଲେ 40 ବର୍ଷ ପ୍ରାୟ ହେଲାଣି ଚାକିରି କରିଛି। ସେରିକଲଚର ହେଉଛି ଓଡ଼ିଆରେ କହିବାକୁ ଗଲେ ରେଶମ ଚାଷ, ଯାହାକି ଗୋଟିଏ ପ୍ରକାର ପୋକକୁ ପାଳନ କରାଯାଏ। ସେଇ ଯେଉଁ ରେଶମ ପୋକ ପୁଣି ଚାରି ପ୍ରକାରର ଅଛନ୍ତି: ଟସର ରେଶମ ପୋକ, ମଲବରୀ ରେଶମ ପୋକ, ଏଣ୍ଡି ରେଶମ ପୋକ ଏବଂ ମୁଗା ରେଶମ ପୋକ। ଏ ଚାରିଟି ଯାକ ପ୍ରଜାତିର ରେଶମ ପୋକ ଆମ ଓଡ଼ିଶାରେ ଚାଷ କରାଯାଉଛି। ବିଭିନ୍ନ ଅଞ୍ଚଳରେ ଆଞ୍ଚଳିକ ଜଳବାୟୁର ଅନୁକୂଳତା ଦେଖି କେଉଁ ଜାଗାରେ କେଉଁ ପୋକ ପାଳନ କରାଯାଇପାରିବ, ତା ଅନୁସାରେ ଆମେ ଭାଗ କରିଦେଇଛୁ, ଯେଉଁଟାକି ଇକୋ ଜୋନ୍ ସବୁ ରହିଛି। ଆମର ଏ ସମଗ୍ର ଓଡ଼ିଶାର 22ଟି ଜିଲ୍ଲାରେ ବର୍ତ୍ତମାନ ଏଣ୍ଡି ରେଶମ ପୋକ ଚାଷ ଚାଲିଛି, ଯେଉଁଟାକି ଗବପତ୍ର ଖାଇକିରି କୋଷା ତିଆରି କରନ୍ତି। ସେଇଟା ପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଜଳବାୟୁ ଅନୁକୂଳ, ତାକୁ ସବୁ ଜାଗାରେ କରିଦେଇ ହେବ। ଟସର ଆମର ରହିଲା ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଢେଙ୍କାନାଳ, ଯାଜପୁର, ଏମିତି କେତୋଟି ଜିଲ୍ଲା, ପ୍ଲସ୍ କୋରାପୁଟର ନବରଙ୍ଗପୁର ଏରିଆରେ କିଛି, ଏମିତି କରିକି ଟସରଟା କେତେକ ଜାଗାରେ ସୀମିତ ହେଇକି ରହିଛି। ତଥାପି that is the largest producing sector of sericulture. Tussar କୋଷା ହେଉଛି ସବୁଠୁ ବେଶୀ ପରିମାଣରେ ଉତ୍ପାଦନ ହୁଏ। ଆଉ ଟସର ହେଉଛି ପ୍ରଥମ ସ୍ଥାନରେ ଅଛି ଆମର ଓଡ଼ିଶାରେ। ଦ୍ୱିତୀୟ ସ୍ଥାନରେ ବର୍ତ୍ତମାନ ଏଣ୍ଡି, ତୃତୀୟ ସ୍ଥାନରେ ମାଲବେରୀ। ତୃତୀୟ ସ୍ଥାନରେ ମାଲବେରୀ। ମାଲବେରୀ ବର୍ତ୍ତମାନ ଲୁପ୍ତ ପ୍ରାୟ, କାହିଁକି ନା ଆମର ଯେଉଁ ଆମେ କରିଥିଲୁ 1987 ମସିହାରୁ ମାଲବେରୀ ଚାଷ ଓଡ଼ିଶାରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲୁ, କିନ୍ତୁ ଅନୁକୂଳ ବାତାବରଣ ନ ପାଇବାରୁ ସେ ଚାଷ ବିଫଳ ହେଲା। ତେଣୁ ଆଉ ପ୍ରାୟ ଆମେ ଆଦିବାସୀ ଅଧ୍ୟୁଷିତ ପାହାଡ଼ିଆ ଅଞ୍ଚଳରେ ମାଲବେରୀ ଚାଷ କରୁଥିଲୁ ଥଣ୍ଡା ଜଳବାୟୁ ପାଇଁ, ଯେଉଁଠିକି ଆମର ଜଳସେଚନର ସୁବିଧା ନାହିଁ। ଜଳସେଚନର ଅଭାବରୁ ମାଲବେରୀ କରିହେଲା ନାହିଁ, ଆଉ ଯାହା କଲେ ମଧ୍ୟ ଲୋକ ଲାଭାନ୍ୱିତ ହେଲେ ନାହିଁ।
ଯୋଉ ମାଲବେରୀ କୋଉ ଜିଲ୍ଲାରେ ଏଇଟା ହଉଥିଲା, ଯୋଉଟା କି ଜଳର ଅଭାବ?
ମାଲବେରୀ ହେଉଛି ଗଜପତି ଜିଲ୍ଲା 1 ନମ୍ବର, କୋରାପୁଟ 2 ନମ୍ବର, କନ୍ଧମାଳ 3 ନମ୍ବର, କଳାହାଣ୍ଡିର କିଛି ଅଞ୍ଚଳ।
କେବଳ ଜଳ ଅଭାବ ପାଇଁ?
ଜଳ ଇରିଗେସନ୍ ନାହିଁ, ଆଉ ମାଲବେରୀ ଚାହେଁ ଇରିଗେସନ୍। ଇରିଗେସନ୍ ଯଦି ଦେବେ, ମାଲବେରୀରୁ ପ୍ରଫିଟ୍ ଆସିବ। ଆମର ଓଡ଼ିଶାରେ ଯେଉଁ ଯେଉଁ ଅଞ୍ଚଳରେ ଥଣ୍ଡା ଜଳବାୟୁ ଅଛି, ସେ ଅଞ୍ଚଳରେ ପାଣିର ସୁବିଧା ନାହିଁ। ଇଭେନ୍ ବୋରୱେଲ୍ କଲେ ମଧ୍ୟ ଫେଲିଓର ହୁଏ, ଯେଉଁଠିକି ପାଣି ବାହାରେ ନାହିଁ। ଇରିଗେସନ୍ କରିବା ପାଇଁ, ପିଇବା ପାଇଁ ପାଣି ଯେଉଁଟା ମିଳେନି, ଇରିଗେସନ୍ ପାଇଁ ପାଣି କେଉଁଠୁ ଆଣିବେ? ଏଣୁ ମାଲବେରୀ ଲୋପ ପାଇଗଲା। ଆଉ ଟସର ଏଜ୍ ୟୁଜୁଆଲ୍ ଚାଲିଛି ଆମର, ବହୁତ ସୁନ୍ଦର ଭାବରେ ଚାଲିଛି। ଏଇ ଯେଉଁ ଚାରିଟା ପାଞ୍ଚଟା ଜିଲ୍ଲାର ନାଁ ମୁଁ କହିଲି, 16ଟା ଜିଲ୍ଲାରେ ଟସର ଅଛି ଆଉ ଭଲ ଚାଲିଛି ଟସର। ଆଉ ଟସରରେ ଲୋକ ଲକ୍ଷାଧିକ ଟଙ୍କା ରୋଜଗାର କରନ୍ତି ଟସର କୋଷା କେବଳ ବିକ୍ରି କରିକି। ତାପରେ ସେଥିରୁ ସୂତା ବାହାର କରିବା, ଲୁଗା ବୁଣିବା, ଲୁଗା ବିକ୍ରି କରିବା ଦେଇକରି ଭ୍ୟାଲ୍ୟୁ ଏଡ଼ିସନ୍ ହୁଏ, ଆହୁରି ଲାଭ ମଧ୍ୟ ହୁଏ। ଆଉ ସେଇଥିପାଇଁ ଇଏ ଯେଉଁ ଆପଣଙ୍କର ଭଗାମୁଣ୍ଡା, କେଉଁଝର ଜିଲ୍ଲାର ଭଗାମୁଣ୍ଡାରେ ଟସର ସିଲ୍କ ପାର୍କ ଆମେ କରିଛୁ, ଯଦ୍ୱାରା କି ଲୋକ ସ୍ୱାବଲମ୍ବୀ ହେବାର ଦକ୍ଷତା ଶିଖିବେ, କୌଶଳଟା ଶିଖିବେ, ସୂତା କେମିତି ବାହାର କରାଯିବ। ଟସର କୋଷାଟା ଦେଖିଛନ୍ତି, ଖାଲି କୋଷାଟା ଚାଷୀ ବିକ୍ରି କରିଦେଉଥିଲା ସେତେବେଳେ, ଯାହା ପଇସା ହେଉଥିଲା ସେ ଦରରେ ବିକ୍ରି କରିଦେଲା। ତାକୁ ଖୋଲିକି ସୂତା ବାହାର କଲେ ଆଉ ଟିକେ ଅଧିକ ପଇସା ହେବ, ତାକୁ ସୂତାକୁ ବ୍ୟବହାର କରି ଲୁଗା ବୁଣିଲେ ଆଉ ଟିକେ ଅଧିକ ପଇସା ହେବ, ଯେଉଁଟାକି ସେଇ ଟ୍ରେନିଂ ଗୁଡ଼ାକ ଆମର ସେ ଟସର ସିଲ୍କ ପାର୍କ ଭଗାମୁଣ୍ଡାରେ ଚାଲିଛି। ତାପରେ ବିଷୟରେ ଆଉ ଗୋଟେ, ମୟୂରଭଞ୍ଜର ବିଷୟରେ ଆଉ ଗୋଟେ ସିଲ୍କ ପାର୍କ ଆମର ହେଉଛି, ସୁନ୍ଦରଗଡ଼ର ଖୁଣ୍ଟଗାଁରେ ଆଉ ଗୋଟେ ସିଲ୍କ ପାର୍କ ହେଉଛି, ଯଦ୍ୱାରା କି ଲୋକଙ୍କୁ ତାଲିମ ଦେଇକରି ଦକ୍ଷତାର ବିକାଶ କରାଯାଉଛି, ଯେଉଁଥିରେ କି ସେମାନେ କେବଳ କୋଷା ନୁହଁ, ତା ପରବର୍ତ୍ତୀ କାର୍ଯ୍ୟ ଗୁଡ଼ାକ କରିକି, କୋଷା ପରବର୍ତ୍ତୀ କାର୍ଯ୍ୟକଳାପ ଭିତରେ ଇନଭଲ୍ଭ ହେଇକରି ଭ୍ୟାଲ୍ୟୁ ଏଡିସନ୍ କରିକି ଅଧିକ ପଇସା ଯେମିତି ରୋଜଗାର କରିପାରିବେ।
ଯେମିତି କହିଲେ, ଟସର କୋଷା ପାଇଁ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାରର ଆର୍ଥିକ ବ୍ୟାଙ୍କ ଋଣ ହଉ, କେମିତି ଗୋଟେ ତାଙ୍କର ଯୋଉ ରହିଛି ଋଣ ଯୋଗାଇ ଦିଆଯାଉଛି।
ଆପଣ ଇଏ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଆପଣଙ୍କର ବ୍ୟାଙ୍କ ଲୋନ୍ ସିଷ୍ଟମ୍, ତାର DPR ତିଆରି ହେଇକି ଅଛି। ସେଇଥିରେ ଆପଣଙ୍କର ଜଣେ ଯଦି ନେଲା 40ରୁ 50%, କେଉଁ କ୍ୟାଟେଗୋରୀର ଲୋକଙ୍କୁ 40% ସବସିଡ଼ି, କେଉଁ ଲୋକ କ୍ୟାଟେଗୋରୀର ଲୋକଙ୍କୁ 50% ସବସିଡ଼ି, ବ୍ୟାଙ୍କ ତାହା ଡିସାଇଡ଼୍ କରିବ। କରିକିରି ନେଇକିରି ସେଇଟା ମାନେ ଏଣ୍ଟରପ୍ରିନିୟରସିପ୍ ଡେଭଲପ୍ କରିହେବ। ତା ବାଦେ ଆମେ ଯେଉଁ ଚାଷୀ କରୁଛନ୍ତି, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ସରକାରଙ୍କର ଅଳ୍ପ ଅଳ୍ପ କିଛି ଯେଉଁଟା ଖାଲି ପ୍ରୋତ୍ସାହନମୂଳକ ଯେଉଁ ସ୍କିମ୍ ଗୁଡ଼ାକ ଅଛି। ଏ ଲୋକ ଗୋଟେ ଚାଷ କରୁଛି, ତାକୁ ଛତା ଖଣ୍ଡେ ଦେଇଦେବା, ଟର୍ଚ୍ଚ ଲାଇଟ୍ ଖଣ୍ଡେ ଦେଇଦେବା, ଲଣ୍ଠନ ଟିକେ ଦେଇଦେବା, ଏମିତି ଗୋଟେ ଆମର ତାର ଅଛି ୟୁଟିଲିଟି ଆଇଟମ୍ ହିସାବରେ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଯୋଜନା ଅଛି, ସେଇଥିରେ ହେଉଛି। ଏଣ୍ଡି ଚାଷ ଯେଉଁମାନେ କରୁଛନ୍ତି, ବର୍ଷକୁ ସେମାନଙ୍କୁ ଉତ୍ସାହିତ କରିବା ପାଇଁ 9,000 ଟଙ୍କା ଗୋଟେ ଖାଲି ସହାୟତା ହିସାବରେ ଦିଆଯାଉଛି। ଆଉ ଏଣ୍ଡି ଚାଷ ଜଣେ ଯଦି ବର୍ଷ ବର୍ଷ ଧରିକି କରିବ, ୟାକୁ ତ ଘରେ ରଖି ଚାଷ କରିବ, ତା ପାଇଁ ଗୋଟେ ସ୍ୱତନ୍ତ୍ର ଘର ଦରକାର। ଲାର୍ଜ ସ୍କେଲରେ ଜଣେ ଯଦି କରିବ, ତା ଘରଟା ନହେଲେ ସେ କରିପାରିବନି, ରହିବା ଘରେ ସେ ଚାଷ କରିପାରିବନି। ତେଣୁ ତାର ଘରର ବ୍ୟବସ୍ଥା ମଧ୍ୟ ଅଛି। ମାଲବେରୀ ଚାଷ କଲେ ରିୟରିଂ ହାଉସ୍ ଘର ଗୋଟେ ଦିଆଯାଏ। ଆଉ ଉପକରଣ, ଏଇ ଯେଉଁ ଦେଖୁଛନ୍ତି ପ୍ଲାଷ୍ଟିକ୍ ଟ୍ରେରେ ପୋକ ରଖାହେଇଛି, ଏଗୁଡ଼ାକ ଚାଷୀ ପାଖରେ କିଣିବା ସମ୍ଭବ ନୁହଁ, ଏତିକି ସମ୍ବଳ ସେମାନଙ୍କର ନାହିଁ। ଏଣୁ ସରକାର ଯୋଗାଇ ଦିଅନ୍ତି ଉପକରଣ, ଘର ଏବଂ କିଛି ଆର୍ଥିକ ସହାୟତା ସରକାର ଯୋଗାନ୍ତି, ଯେଉଁଟାକି ଆଉ ଫେରାଇବା ସୁଝିବାର ଆବଶ୍ୟକତା ନଥାଏ। ଆଉ ବ୍ୟାଙ୍କରୁ ଲୋନ୍ କରିକି ଯଦି ଆଣିବ, 5 ଏକର ଜମିରେ କରିବ, ତା ପାଇଁ 17-18 ଲକ୍ଷ ଟଙ୍କାର ଯୋଜନା କରାହେଇଛି। ସେଇଥିରୁ ସେ କିଛି ସୁଝିବାକୁ ପଡ଼ିବ, କିଛି ହାତରୁ ଖର୍ଚ୍ଚ କରିବାକୁ ପଡ଼ିବ, କିଛି ବ୍ୟାଙ୍କ ଲୋନ୍ ଆଣିବାକୁ ପଡ଼ିବ।
ଯେମିତି ଏତେ ସୁନ୍ଦର ଗୁଡ଼ାଏ ସରକାରଙ୍କ ତରଫରୁ ଏତେ ସୁନ୍ଦର ଯୋଜନା ରହିଛି, ଏତେ ସୁନ୍ଦର ମାଧ୍ୟମ ରହିଛି ଆଗକୁ ବଢ଼ିବା ପାଇଁ। ଯଦି କହିବା, ବେକାରୀ ସମସ୍ୟା କୋଉଠି ନା କୋଉଠି ଦେଖାଦେଇଛି। ଏଇ ଯୋଉ କୋଷା, ଟସର କୋଷା ଚାଷ ହଉ, ଏଣ୍ଡି ପୋକ ଚାଷ ହଉ, ମାଲବେରୀ ଚାଷ ହଉ, ଯଦି ଗୋଟେ ଯୁବକଟେ କିମ୍ବା ଗୋଟେ ଯୁବତୀଟେ ଆଗକୁ ଆସି କରିବା ପାଇଁ ଚାହିଁବ, କେତେ କୋଉଠୁ କେମିତି ଆରମ୍ଭ କରିବ? କାହିଁକି ନା ବିଜନେସ୍ କରିବା ପାଇଁ
ତା ପାଇଁ ତ ବିଭାଗ ଅଛି, ଦେଖୁଛନ୍ତି Textile and Handloom, Director of Textiles and Handloom ଭିତରେ ସେରିକଲଚର ଗୋଟେ ସେକ୍ଟର, ଆମର ଗୋଟେ ରେଶମ ଶିଳ୍ପର ଗୋଟେ ଡିପାର୍ଟମେଣ୍ଟ ବିଭାଗ ଅଛି, ସେଇଠି କର୍ମଚାରୀ ଅଛନ୍ତି। ଆଉ 13ଟା ଜୋନ୍ ଆମର ଅଛି। ସେ ଇଏ ଆସିଷ୍ଟାଣ୍ଟ ଡାଇରେକ୍ଟର ସେରିକଲଚର, ଆମର ପୁରା 30ଟା ଜିଲ୍ଲାକୁ ଆମେ କଭର କରିପାରୁନୁ, 3ଟା 4ଟା ଜିଲ୍ଲାକୁ ନେଇକି ଜଣେ ଜଣେ ଅଫିସର ଅଛନ୍ତି। ସେଇ ଦପ୍ତରକୁ ଯାଇ କଥାବାର୍ତ୍ତା କରି କ'ଣ କରିବାକୁ ଚାହୁଁଛନ୍ତି, ମାଲବେରୀ କରିବେ କି ଟସର କରିବେ କି ଏଣ୍ଡି କରିବେ କି ମୁଗା କରିବେ, ତାଙ୍କ ସହିତ କଥାବାର୍ତ୍ତା କରିବେ, ତା ପାଇଁ କ'ଣ ସ୍କିମ୍ ଅଛି ତା ଅନୁସାରେ ସେ ତାଙ୍କୁ ଅବଗତ କରାଇବେ। ଆଉ ଯଦି କରିବାର ଅଛି ସେଇଠି ରେଜିଷ୍ଟ୍ରେସନ କରିକି ଆରମ୍ଭ କରିଦେଇପାରିବେ।
ଅନଲାଇନ୍ କିଛି ସୁବିଧା ଅଛି?
ଅନଲାଇନ୍ ତ ସବୁ ସ୍କିମ୍ ଅନଲାଇନ୍ରେ ଅଛି।
ଚାହିଁଲେ
ଆପଣ ତ ପ୍ରଥମେ ଯାଇକରି ରାସ୍ତାଟା ପାଇଲେ ତ ଅନଲାଇନ୍କୁ ଯିବେ। ତେଣୁ ଅଫିସ୍ ସହିତ କଣ୍ଟାକ୍ଟ କରିବାକୁ ପଡ଼ିବ। ଆସିଷ୍ଟାଣ୍ଟ ଡାଇରେକ୍ଟର ସେରିକଲଚର ଯେଉଁଠି ଅଫିସ୍ ଅଛି, ଏଇ ଯେଉଁ ଉଦ୍ୟୋଗୀମାନଙ୍କୁ କୁହନ୍ତୁ, ଯେଉଁମାନେ ଚାହୁଁଛନ୍ତି, ଯଦି ଆପଣଙ୍କର ନଜରରେ କେହି ଅଛନ୍ତି ତାହେଲେ ଆମମାନଙ୍କ ସହିତ ସଂସ୍ପର୍ଶରେ ଆସନ୍ତୁ, ଆମ ଅଫିସକୁ ଆସନ୍ତୁ, ଆମ ସହିତ କଥାବାର୍ତ୍ତା କରନ୍ତୁ, କ'ଣ କଲେ କ'ଣ ହେବ। ଆଉ ଲାଭ କ୍ଷତି ତ DPRରେ ଥୁଆ ହେଇଛି, କେତେ ଇନଭେଷ୍ଟ କରିବେ, କେତେ ଲାଭ ହେବ, କେତେ ଛାଡ଼ ପାଇବେ, ସବୁ ଜିନିଷ କ୍ଲିଅରଲି ଲେଖା ହେଇଛି। କରିବା ପାଇଁ ଯଦି କିଏ ଇଣ୍ଟରେଷ୍ଟେଡ଼, ଆମର ସେ ବର୍ତ୍ତମାନ ଆମେ ଚାହୁଁଛୁ ଉଦ୍ୟୋଗୀ, ଆମେ ଯେଉଁ ବେନିଫିସିଆରୀ ହିତାଧିକାରୀ ନେଇକି ତାଙ୍କୁ କିଛି ଆର୍ଥିକ ସହାୟତା ଦେଇ କରିବାଟାକୁ ଲୋକ କିଛି କରୁଛନ୍ତି, ତାଙ୍କ ଇଚ୍ଛା ହେଲେ କରୁଛନ୍ତି, ତାଙ୍କ ଇଚ୍ଛା ନହେଲେ କରୁନାହାନ୍ତି, ସରକାରଠୁ ପଇସା ପାଇଗଲେ ଆଉ କରୁନାହାନ୍ତି। ଏଇ ଯେଉଁ ଏଇ ଆଉ ଜଣେ ଯଦି ଉଦ୍ୟୋଗୀ ହେବ, ବ୍ୟାଙ୍କରୁ ଲୋନ୍ ଆଣିବ, ନିଜେ କିଛି ଇନଭେଷ୍ଟ କରିବ, ତାର ଯେହେତୁ ସେଠି କିଛି ଖଟେଇଛି, ତା ପଛରେ ସେ ଲାଗି ରହିବ। ଆଉ ଏଥିରେ ନିଶ୍ଚିତ ଲାଭ, କମ୍ ଇନଭେଷ୍ଟମେଣ୍ଟରେ ବହୁତ ପ୍ରଫିଟ୍। ଏ ଲୋକଟା ଲୋକ ବୁଝୁନାହାନ୍ତି, ଚାଷଟାକୁ ଆଉ ଗୁରୁତ୍ୱ ଦେଉନାହାନ୍ତି, ପିଲାମାନେ ସବୁ ଚାକିରି ପଛରେ ଗୋଡ଼େଇଛନ୍ତି। ତେଣୁ ଅସୁବିଧା ଚାଷ, କୌଣସି ଚାଷ କରିବା ପାଇଁ ଆଗ୍ରୋ ବେସ୍ଡ ଏଣ୍ଟରପ୍ରିନିୟରସିପ୍ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ କେଉଁ ଜାଗାରେ ସକ୍ସେସ୍ ହେବାର ଆମେ ଦେଖୁନୁ। ଅଧାରୁ ଅଧା ପନ୍ତିରିଆ ଯଦି କିଏ କରିଛି ମଧ୍ୟ ନାଁଟା ଲଗେଇଦେଲା, ଅଧା ପନ୍ତିରିଆ ଲୋନ୍ ଫୋନ୍ ଆଣିଲା, ତାର ସବସିଡ଼ିଟା କ'ଣ ପାଇଲା, ସେ ତାପରେ ଛାଡ଼ିଦେଲା, ଏମିତି ସିନା ସକ୍ସେସ୍ ହେଲା ପର୍ଯ୍ୟନ୍ତ କିଏ ହସ୍ତକ୍ଷେପ ପଦକ୍ଷେପ ନେଉନାହାନ୍ତି।
ଏଇ ଯୋଉ ଆମର ତୋଷାଳୀ ମେଳାରେ ଏତେ ସୁନ୍ଦର ଗୋଟେ ଗବେଷଣା, ଟସର ସିଲ୍କର ଗବେଷଣା ଷ୍ଟଲଟିଏ ପଡ଼ିଛି, ପ୍ରକୃତରେ ଯେଉଁମାନେ ଆସୁଛନ୍ତି ବୁଲିବା ପାଇଁ, ଦେଖିବା ପାଇଁ, ପ୍ରକୃତରେ ସେମାନଙ୍କ ପାଇଁ କେତେ ପ୍ରେରଣାଦାୟୀ ହେବ ସେମାନେ ଯଦି ଏଇ ଲାଇନରେ ଆଗକୁ ବଢ଼ିବା ପାଇଁ ହେଲେ?
ଏଇଟା ତ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ବୋଲିକି ଯୋଜନା ଆମର। ଲୋକ ଜାଣନ୍ତୁ ସେରିକଲଚର କ'ଣ, ନିଶ୍ଚିତ ଭାବରେ ପ୍ରଭାବ ପଡ଼ୁଥିବ। ଆଉ ଭାରି ଖୁସି ହୁଅନ୍ତି ଆସିକିରି, ଯେହେତୁ ଏଇଟା ଗୋଟେ ନ୍ୟୁ ଏଣ୍ଟିଟି। ଅନ୍ୟାନ୍ୟ ଜିନିଷ ଲୁଗା ଦେଖୁଛନ୍ତି, ଦୋକାନ ଦେଖୁଛନ୍ତି ବା ହ୍ୟାଣ୍ଡିକ୍ରାଫ୍ଟ ଦେଖୁଛନ୍ତି, ହ୍ୟାଣ୍ଡଲୁମ୍ ଦେଖୁଛନ୍ତି, ଏଇଠିକି ଯେତେବେଳେ ଆସନ୍ତି ଜୀବନ୍ତ ପୋକ ଦେଖୁଛନ୍ତି, ଗୋଟେ ନୂଆ ଜିନିଷ ଦେଖୁଛନ୍ତି, ସେରିକଲଚର କ'ଣ ଲୋକ ଜାଣନ୍ତିନି, ବହୁତ ଲୋକ ଖୁସି ଖୁସି ହୁଅନ୍ତି। କିନ୍ତୁ ଆକୁ କାର୍ଯ୍ୟକାରୀ କରିବା ପାଇଁ ମନୋଭାବଟା ପୁଣି ତାଙ୍କ ପାଖରେ ହିଁ ରହିଛି, ଆଟିଚ୍ୟୁଡ଼ର ଆବଶ୍ୟକତା ଅଛି।
ଆଉ ସେମାନେ ୟାକୁ ଯଦି ଦେଖିକିରି ଆ ଦ୍ୱାରା ଇନଫ୍ଲୁଏନ୍ସଡ ହେବେ, ତାହେଲେ କରିପାରିବେ।
ଶେଷରେ ଗୋଟିଏ କଥା ରହିବ, ଯୋଉ ଯୁବକମାନେ ଲକ୍ଷପତି କୋଟିପତି ହେବାର ସ୍ୱପ୍ନ ଦେଖୁଛନ୍ତି, ଏଇ ଯୋଉ ଆମର ଟସର ସିଲ୍କ ଯୋଉ ଚାରୋଟି ପୋକର ଚାଷ ରହିଛି, ଆଗକୁ ବଢିବା ପାଇଁ ତାଙ୍କ ପାଇଁ କ'ଣ ମେସେଜ ରହିବ?
ନିଶ୍ଚିତ ଭାବରେ ଯେଉଁମାନେ ଅଧିକ ପଇସା ରୋଜଗାର କରିବା କିମ୍ବା ଉଦ୍ୟୋଗୀ ହେଇକରି ବ୍ୟବସାୟ ଭିତ୍ତିକ ଆଗ୍ରୋ ବେସ୍ଡ ଏଣ୍ଟରପ୍ରିନିୟରସିପ୍, କୃଷିଭିତ୍ତିକ ଉଦ୍ୟୋଗ ଯଦି କରିବା ପାଇଁ ଚାହୁଁଛନ୍ତି, ହାତରେ ଜମି ଅଛି, ଜମି ପଡ଼ିଆ ପଡ଼ିଛି, କିଛି କରିପାରୁନାହାନ୍ତି, ଚାକିରି ଖୋଜିଲେ ମିଳୁନି, ପାଠ ପଢ଼ିଛନ୍ତି, ବେକାର ହେଇକି ବସିଛନ୍ତି, ସେମାନେ ଯଦି ଚାହିଁବେ ବହୁତ ପଇସା ରୋଜଗାର କରିପାରିବେ ସେରିକଲଚର କରିକି। ସେଥିପାଇଁ ମନୋଭାବର ଆବଶ୍ୟକତା ଅଛି।
ଆସିକି ଏଇ ଷ୍ଟଲ୍ ବୁଲିବା ନିହାତି ଦରକାର।
ନିହାତି ଦରକାର।
ଇଏ ଦେଖୁଥିଲେ ଯୋଉ ରହିଛି ଆମର ଟସର ସିଲ୍କର କଥା ରହିଛି, ଯୋଉ ଗବେଷଣା କେନ୍ଦ୍ର ଗୋଟେ ଛୋଟିଆ ଭ୍ରମାତ୍ମକ ଯୋଉ ତିଆରି କରାଯାଇଛି, କୋଉଠି ନା କୋଉଠି ଛୋଟିଆ ଜିନିଷଟା ଯେ ଭବିଷ୍ୟତରେ ଜଣଙ୍କର ଭବିଷ୍ୟତ ତିଆରି କରିବ, ଆର୍ଥିକ ସ୍ଥିତିରେ ଘର ପରିବାର ସହିତ, ଗାଁ ସହିତ, ବ୍ଲକ ସହିତ ଗୋଟେ ରାଜ୍ୟର ଆର୍ଥିକ ସ୍ଥିତିରେ ବିକାଶ କ୍ଷେତ୍ରରେ ଆଗକୁ ନେବା ପାଇଁ ଇଏ ଗୋଟିଏ ଛୋଟିଆ ଗବେଷଣା କେନ୍ଦ୍ର ଯୋଉ ଭ୍ରମାତ୍ମକ ତିଆରି କରାଯାଇଛି। ପ୍ରକୃତରେ ଯୁବପିଢ଼ିକୁ ଆଗକୁ ନେବା ପାଇଁ ହେଲେ ଚାଷ ଉପରେ ଗୁରୁତ୍ୱ ଦେବା ନିହାତି ଦରକାର। ଯିଏ ରହିଥିଲେ ଏଠାକାର ଯିଏ ଲୋକମାନଙ୍କୁ ବୁଝେଇବା ପାଇଁ ଏଇ ଯୋଉ ଷ୍ଟଲର ମହତ୍ଵ କ'ଣ ବୁଝେଇବା ପାଇଁ ଯୋଉ ସାର୍ ଥିଲେ, ସେ ତାଙ୍କ ପ୍ରତିକ୍ରିୟା ରଖୁଥିଲେ। ଆମେ କିଛି ଯୋଉମାନେ ଆସୁଛନ୍ତି ବୁଲିବା ପାଇଁ, ଏ ଜିନିଷ ଦେଖିକି ଆଗ୍ରହ ପ୍ରକାଶ କରୁଛନ୍ତି, ତାଙ୍କର ମଧ୍ୟ କିଛି ଆସନ୍ତୁ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ତୋଷାଳୀ ମେଳା ଆସିଛନ୍ତି, ଏତେ ସୁନ୍ଦର ଗୋଟେ ଆପଣ ଯୋଉ ବସ୍ତ୍ର ପିନ୍ଧୁଛନ୍ତି ଏଇ ତୁଳାରୁ ତିଆରି, କ'ଣ କହିବେ? ଦେଖିକି ଆପଣ କେବେ ଭାବିଥିଲେ ଏମିତି ଗୋଟେ ଜିନିଷରୁ ଆମେ ବସ୍ତ୍ର ପିନ୍ଧୁଛେ ବୋଲି?
ନାଇଁ, ଆମେ କେବେ ଭାବିନଥିଲୁ। ଏମିତି ଦେଖିକି ବହୁତ ଖୁସି ଲାଗୁଛି ଯେ ସବୁ ଆମ ଓଡ଼ିଶାରେ ତିଆରି ହେଉଛି ଆଉ ଏମିତି ସବୁ ଜିନିଷ ଆମେ ତ କେବେ ଦେଖିନଥିଲୁ। ନୂଆ ନୂଆ ଦେଖିକି ବହୁତ ଭଲ ଲାଗୁଛି।
ମ୍ୟାଡ଼ାମ, ଏଇ ଯୋଉ ପୋକ ଚାଷ ରହିଛି ଚାରି ପ୍ରକାର, ଏଥିରେ ମହିଳାମାନଙ୍କର ବଡ଼ ଭୂମିକା ରହିଛି। ମହିଳାମାନଙ୍କ ଦ୍ୱାରା ଏତେ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ, ଆପଣ ବି ଜଣେ ମହିଳା, କ'ଣ କହିବେ ଏଇଥିରେ ଯୋଉମାନେ ଦୁଇ ପଇସା ରୋଜଗାର କରି ପରିବାରକୁ ସପୋର୍ଟ କରୁଛନ୍ତି ଆର୍ଥିକ ସ୍ଥିତିରେ, ଆପଣ ବି ଜଣେ ମହିଳା, କ'ଣ କହିବେ?
ଯାହା ହଉ, ଖୁସିର କଥା, ସରକାର ଏତେ ଇଏ ଦଉଛନ୍ତି, ସ୍କୋପ୍ ଏତେ ଦେଇଛନ୍ତି ଯେ ମହିଳାମାନେ ମାନେ ଚାଷ କରିକି ସଫଳ ହଉଛନ୍ତି।
ଆପଣ ଏକା ଆସିଛନ୍ତି ଆଉ କିଏ ଆସିଛନ୍ତି ସାଥିରେ?
ନା, ମୋ ସାଥିରେ ଆସିଛନ୍ତି।
ଆସିଛନ୍ତି।
ଆଜ୍ଞା।
ବୁଲିଲେଣି କ'ଣ କ'ଣ?
ସବୁଆଡ଼େ ପ୍ରାୟତଃ ଦେଖିଲାଣି, ଯୋଉ ହାତ ତିଆରି ଜିନିଷ ସବୁ ଦେଖିକି।
ଏଇଟା ଟିକେ ନିଆରା ଲାଗୁଛି କି?
ଆଜ୍ଞା, ବହୁତ ନିଆରା ଲାଗୁଛି। ଏମିତି ଜିନିଷ ଆମକୁ ନୂଆ ଦେଖିବାକୁ ଆଜି ଯାହାହେଲେ ବି ବହୁତ ଖୁସି ଲାଗୁଛି ଆମେ ଦେଖି ସବୁ।
ଆସନ୍ତୁ ଆଉ ଗୋଟେ ଜାଗାରେ ଯୋଉ ପୋକର ଯୋଉ ରହିଛି ଜିନିଷ ରହିଛି, ସେ ଜିନିଷରୁ କେଉଁଭଳି ଭାବରେ ସୂତା ବାହାର କରାଯାଉଛି ତାର ମଧ୍ୟ ଚିତ୍ର ଦେଖିବା, ଆସନ୍ତୁ। ମ୍ୟାଡ଼ାମ, ଗୋଟେ ଟସର ସିଲ୍କ ଯୋଉ ଚାରିଟା ପୋକରେ ତିଆରି ହେଉଛି ଏତେ ସୁନ୍ଦର ସୁନ୍ଦର ବସ୍ତ୍ର, ଆପଣ ସେଇଟା ଆଜି ଗୋଟେ ଛୋଟିଆ ଗବେଷଣାଗାରଟେ ତୋଷାଳୀ ମେଳାରେ ଦେଖିବା ପାଇଁ ପାଉଛନ୍ତି, କଣ କହିବେ? ଏତେ ସୁନ୍ଦର କାର୍ଯ୍ୟକ୍ରମଟେ ହେଇଛି, କଣ କହିବେ?
ବଢ଼ିଆ ଲାଗୁଛି। ଆମେ ପାଇଁ ଲାଇଭ୍ ଦେଖିବାକୁ ଆସିଛୁ। ସେ ବିଷୟରେ ଦେଖିକି ମଜା ଆସୁଛି ପୁରା। ଏମିତି ଜିନିଷ ଆମେ ପିନ୍ଧୁଛୁ, କିନ୍ତୁ କେମିତି ତିଆରି ହେଉଛି ସେଇଟା ଆମେ ଦେଖିପାରୁନୁ, ଜାଣିପାରୁନୁ।
ତୋଷାଳୀ ମେଳା କିନ୍ତୁ ସେଇ ସୁଯୋଗ
ସେଇ ଜିନିଷଟା ଆସିଛି। ସେ ପୋକ କେମିତି ଅଛନ୍ତି, ସେଇଠୁ କେମିତି ତିଆରି ହେଉଛି, ତାଙ୍କର କୋକୁନ ଯେମିତି ସେ ବନେଇଛନ୍ତି, ସେଇଥିରୁ କେମିତି ଲାଇଭ୍ ଏଇଠି ବନଉଛନ୍ତି, ବସିକି ଦେଖୁଥିଲୁ ଏନୁ। ତ ଛୁଆକୁ ବି ଏଇଟା ସବୁ ଦେଖିକି ବହୁତ ମଜା ଆସୁଛି, ଛୁଆ ବି ଦେଖିକି ବହୁତ ଖୁସି ହେଉଛି।
ମ୍ୟାଡ଼ାମ, ନିହାତି ପାଠ ପଢିଲା ବେଳେ ପାଠ ପଢିଥିବେ ଯେ ଆମେ ପୋକରୁ ଆମର ଯୋଉ ସୂତା ତିଆରି ହଉଛି, କିନ୍ତୁ ପ୍ରାକ୍ଟିକାଲ କେବେ ଦେଖିଥିଲେ ନା ଏଇଟା ପ୍ରଥମ ଥର ପାଇଁ ଦେଖିଲେ?
ଆମେ ଓଡ଼ିଆ ମିଡ଼ିୟମ ସ୍କୁଲ ଯେହେତୁ ଆମର, ଆମେ ଏସବୁ ଜିନିଷ ପଢ଼ିଥିଲୁ କେମିତି ହୁଏ ଏସବୁ ଜିନିଷ ଭୁଲି ବି ଗଲୁଣି ଆମେ ଏସବୁ। କିନ୍ତୁ ଆଜି ଏଇଟା ଛୁଆକୁ ଆମେ ନିଜେ ମନେ ପକାଉଛୁ ଯେ ଦେଖ, ଆମେ ଏମିତି ପଢ଼ୁଥିଲୁ, ଏଇଟା ଲାଇଭ୍ ବି ଆମେ ଦେଖୁଛୁ ସେ କେମିତି ବନଉଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି।
ମାନେ ପିଲାଦିନ କଥାଟା କୋଉଠି ନା କୋଉଠି ମନେ ପକେଇଦେଲା।
ମନେ ପଡ଼ିଗଲା ସବୁ। ସବୁ ଏଇଠି ଲେଖା ହେଇଛି ସବୁ ବୋର୍ଡ ମାନଙ୍କରେ, ଯାହା ବି ଓଡ଼ିଆ ମିଡ଼ିୟମ ନା, ସେ ସବୁ ଲେଖିଛନ୍ତି। ସେଗୁଡ଼ା ଶୁଣିକି ପୁରା ଦେଖିକି ମନେ ପଡ଼ିଗଲା ଯେ ଆମକୁ ଏଇଟା ପଢ଼ା ହଉଥିଲା, ଆମେ ପଢ଼ୁଥିଲୁ ଏଇସବୁ ଜିନିଷ ବୋଲି।
ଏତେ ସୁନ୍ଦର ଗୋଟେ କାର୍ଯ୍ୟକ୍ରମରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଯାଉଛି, ଆର୍ଥିକ ସ୍ଥିତିରେ ଆଗକୁ ବଢିବା ପାଇଁ ଏତେ ସୁନ୍ଦର ଗୋଟେ ସୁଯୋଗ ତିଆରି କରାଯାଉଛି ସରକାରଙ୍କ ତରଫରୁ କିମ୍ବା ଚାଷ କ୍ଷେତ୍ରରେ। ଆପଣ ବି ଜଣେ ମହିଳା, କଣ କହିବେ ଆକୁ ନେଇକି?
ମ୍ୟାମ୍, ସେମାନେ ଯେଉଁ ବନଉଛନ୍ତି, ମହିଳାମାନେ ନିଜେ ତ ସ୍ୱାବଲମ୍ବୀ ହେଉଛନ୍ତି। ସେଇଥିରୁ ଆମେ ଯେଉଁ ଏତେ ସୁନ୍ଦର ସମ୍ବଲପୁରୀ ଶାଢ଼ୀ ପିନ୍ଧୁଛୁ, ନିଜକୁ ଗର୍ବିତ ମନେ କରୁଛୁ ଯେମିତି ଆମେ ଓଡ଼ିଆ, ଆମେ ସମ୍ବଲପୁର ରିପ୍ରେଜେଣ୍ଟ କରୁଛୁ ବାହାରେ ଯାଇକି, ତ ଆମକୁ ଖୁସି ଲାଗୁଛି ସେଇ ଜିନିଷ ପିନ୍ଧୁଛୁ, ଆମେ କିଛି ତାଙ୍କୁ ଦେଇପାରୁଛୁ, ସେମାନେ ନିଜେ ସ୍ୱାବଲମ୍ବୀ ହେଇପାରୁଛନ୍ତି। ପଇସା ଯେହେତୁ ଆମେ ବହୁତ ପ୍ରାଇସ୍ ରହୁଛି, ସେସବୁ ଜିନିଷ ଗୁଡ଼ା ବହୁତ ପ୍ରାଇସ୍ ରହୁଛି, ତ ଆମେ ସେଇଗୁଡ଼ା କିଣିଲୁ, ପିନ୍ଧିଲୁ, ଆଉ ସୁନ୍ଦର ଲାଗିଲା ଆମକୁ, ସେମାନେ ବି ସ୍ୱାବଲମ୍ବୀ ହେଇପାରିଲେ।
ଆପଣ ଶୁଣୁଥିଲେ ଯେ ଏଇ ଯେଉଁ ରହିଛି ଟସର ସିଲ୍କ ପାର୍କର ଯେ ରକ୍ଷଣାବେକ୍ଷଣ ଦାୟିତ୍ୱରେ, ଲୋକମାନଙ୍କୁ ବୁଝେଇବା ଦାୟିତ୍ୱରେ ଯେଉଁ ଅଧିକାରୀ ରହିଥିଲେ, ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଗ୍ରାହକ ଯେଉଁମାନେ ଆସୁଛନ୍ତି ଏଇ ଟସର ସିଲ୍କ ପାର୍କକୁ ଦେଖିବା ପାଇଁ, ସେମାନଙ୍କ ପ୍ରତିକ୍ରିୟା। କିନ୍ତୁ ସେ ଯେଉଁ ଟସର ସିଲ୍କ ପାର୍କର ଯେଉଁ ପୋକ, ଯେଉଁ ଚାରୋଟି ପୋକ ଚାଷ କରାଯାଉଛି, ସେଇ ଯେଉଁ ପୋକ ଚାଷରୁ ଯେଉଁ ସୂତା ତିଆରି କରାଯାଉଛି, ସେଇ ମେସିନ୍ ବର୍ତ୍ତମାନ ମୋ ସହଯୋଗୀ ଯିଏ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜିତ ଅଛନ୍ତି, ସେ ଆପଣଙ୍କୁ ଚିତ୍ର ଦେଖାଉଛନ୍ତି ଯେ ଏଇ ଯେଉଁ ମେସିନ୍ କୋଉଠି ନା କୋଉଠି ଯେଉଁ ଏଣ୍ଡି ପୋକ ଆଉ ମାଲବେରୀ ପୋକ ଆଉ ଯେଉଁ ଦୁଇଟି ପୋକ ରହିଛି, ସେ ପୋକର ଯେତେବେଳେ ପ୍ରକ୍ରିୟାକରଣ ମାଧ୍ୟମରେ ଏଇଭଳି ଗୋଟିଏ ଗୋଟିଏ ଜିନିଷ ଆସେ ଆଉ ଏଇ ଜିନିଷରୁ ହିଁ ସୂତା ତିଆରି ହୁଏ। ଆଉ ସେ ସୂତା ତିଆରି କରିବା ପାଇଁ ମେସିନ୍ ଲାଗିଛି, ଯେଉଁ ମେସିନ୍ ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବରେ ପୋକରୁ ତିଆରି ହୋଇଥିବା ଜିନିଷରୁ କେଉଁଭଳି ଭାବରେ ସୂତା ତିଆରି ହେଉଛି। ଆଉ ଏ ସୂତା କେହି ନୁହଁ, ଯେଉଁ ମହିଳାମାନେ, ଯେଉଁ ମହିଳାଙ୍କ କଥା ସରକାର ଆଖି ଆଗରେ ରଖିଛନ୍ତି, ଦୁଇ ପଇସା ରୋଜଗାର କରିବେ, ନିଜ ପରିବାରର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବେ, ସେଇ ମହିଳାମାନେ ଆଜି ଆଗକୁ ଆସିଛନ୍ତି। ଆଉ ଏ ସୂତାରେ ଯେଉଁ ପୋକରୁ ତିଆରି ସୂତାକୁ କେଉଁଭଳି ଭାବରେ ନିଜ ହାତରେ ତିଆରି କରୁଛନ୍ତି ଆଉ ମେସିନ୍ ସାହାଯ୍ୟରେ ସୂତାକୁ ବାହାର କରୁଛନ୍ତି, ତାହାର ଚିତ୍ର ଆପଣ ନିଶ୍ଚିତ ଦେଖୁଛନ୍ତି। ଆମେ ତାଙ୍କର କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଏଇ ଯେଉଁ ମେସିନ୍ କେମିତି କ'ଣ, ଏ ମେସିନ୍ ନାଁ କ'ଣ, ଏଇ ଯେଉଁ ଜିନିଷଟା ଏଇ ନାଁ କ'ଣ, କେମିତି କ'ଣ ଆକୁ ବାହାର କରାଯାଏ?
ଏଇଟା ବନିଆତି ମେସିନ୍। ଏଇଟା ଟସର କୋଷାରୁ, ଏଇ ଟସରଟାକୁ ଏଇ କୋଷାରୁ ବାହାର କରାଯାଉଛି। ଗୋଟେ ଖିଅ ହେଲେ ଏଇ ମେସିନରେ ଲଗାଯାଉଛି।
ଏଇଟାକୁ କ'ଣ କୁହାଯାଏ ମ୍ୟାଡ଼ାମ?
ଏଇଟାକୁ ଟସର କୁହାଯାଏ।
ଟସର କୁହାଯାଏ।
ଆଜ୍ଞା।
ଏଇଟା କ'ଣ ଟସର ସିଲ୍କ ନା କେବଳ ଟସର?
ଟସର ସିଲ୍କ।
କେମିତି ପାଣି କ'ଣ ବ୍ୟବହାର କେମିତି କ'ଣ କରାଯାଏ? ଟିକେ ଦେଖେଇବେ, ଡେମୋ ଦେଖେଇବେ ଆମକୁ।
ଏଇ ସୂତାଟା ଯୋଉ ଖିଅଟା ଛିଡ଼ି ଯାଉଛି, ସେମିତି ପାଣି ଲଗେଇକି ଟିକେ ଏଇଠି ଲଗେଇ ଦିଆଯାଉଛି।
ଏଇଠୁ କେମିତି ସୂତାଟା ବାହାର କରିବେ, ଟିକେ ଗୋଟେ ବାହାର କରିକି ଦେଖେଇବେ।
ଏଇଟା ଏମିତି ଲଗାଯାଏ।
ସେ ସୂତା ଯୋଉ ଏଇ ଅଡୁଆ ସୂତା ତା ସହିତ ଜଏଣ୍ଟ କରାଯାଏ।
ଆଜ୍ଞା।
ଜଏଣ୍ଟ କଲେ ସେ ଅଟୋମେଟିକାଲି ବାହାରି ବାହାରି ଯିବ।
ଆଜ୍ଞା।
ଏଇ ଗୋଟିଏରୁ କେତେ ଖଣ୍ଡ ସୂତା ବାହାରିବ?
200 ମିଟର।
200 ମିଟର। ଏଇ ଗୋଟିଏ କୋଷାରୁ 200 ମିଟର ସୂତା ବାହାରିବ?
ଆଜ୍ଞା।
ନାଇଁ ମ୍ୟାଡ଼ାମ୍, 1500 ମିଟର, 1500 ମିଟର।
1500 ମିଟର ବାହାରିବ।
ଆଜ୍ଞା।
କେମିତି କେତେ ପରିଶ୍ରମ କରିବାକୁ ପଡେ, କେତେ ନଜର ଦେବାକୁ ପଡେ?
ଏମିତି ତ ମାନେ ଗୋଟେ ଘଣ୍ଟା ଲାଗିଯିବ।
ଗୋଟେ ଘଣ୍ଟା ଗୋଟେ କୋଷାରୁ 1500 ମିଟର ବାହାର କରିବା ପାଇଁ ଗୋଟେ ଘଣ୍ଟା ଲାଗିଯାଏ?
ନା, ଗୋଟେ ପଣ କୋଷାକ ଗୋଟେ ଘଣ୍ଟା ଲାଗିଯିବ।
ଗୋଟେ ପଣ କୋଷା ପାଇଁ ଗୋଟେ ଘଣ୍ଟା ଲାଗିଯାଏ। ତଥାପି ଦିନ ଯାକରେ କେତେ ପଣ କରନ୍ତି?
ଦିନ ଯାକର 3 ପଣ।
3 ପଣ।
ଆଜ୍ଞା।
କେମିତି କଣ ପଇସା ପତ୍ର ସୁବିଧା ରହିଛି?
ପଇସା ପତ୍ର ମାନେ
ପଣ ହିସାବରେ ପଇସାଟା ଦିଆଯାଏ?
କେଜି।
ସୂତା ବାହାରିଲା ପରେ?
ଆଜ୍ଞା।
ସୂତା ବାହାରିଲା ପରେ ଓଜନ ହିଁ ପଇସା ଦିଆଯାଏ?
ପଇସା ଦିଆଯାଏ।
ତଥାପି ଦିନକୁ କେତେ ଟଙ୍କା ରୋଜଗାର କରିପାରୁଥିବେ?
ଦିନକୁ 250। ଆଜ୍ଞା।
ଆପଣଙ୍କ ପରିଶ୍ରମ ଅନୁସାରେ ଆପଣଙ୍କୁ ପାରିଶ୍ରମିକ ମିଳୁଛି?
ମିଳୁଛି।
ଆଉ କଣ କଲେ ଟିକେ ଅଧିକ ଖୁସି ଲାଗନ୍ତା ସରକାରଙ୍କ ତରଫରୁ ହଉ କିମ୍ବା ଆପଣଙ୍କର ଯୋଉ ହସ୍ତତନ୍ତ ବିଭାଗ ରହିଛି, ଆଉ କଣ କୋଉ ପ୍ରତି ଧ୍ୟାନ ଦେଲେ ଆପଣଙ୍କୁ ଆଉ ଟିକେ ଆର୍ଥିକ ସ୍ଥିତିରେ ଆପଣ ଟିକେ ସୁଦୃଢ଼ ହେଇପାରନ୍ତେ? ମ୍ୟାଡାମ, କଣ କହିବେ? ଏତେ ପରିଶ୍ରମ କରୁଛନ୍ତି, ଗୋଟେ ପଣରେ ଗୋଟେ ଦିନରେ 250 ଟଙ୍କା ରୋଜଗାର କରୁଛନ୍ତି, ଆଉ 250 ଟଙ୍କା ଆଜିକା ଡେଟ୍ରେ କିଛି ନୁହଁ ଗୋଟେ ଦିନରେ। କଣ ଆଉ ସବୁ ପ୍ରତି ଧ୍ୟାନ ଦେଲେ ଆପଣମାନଙ୍କର ଆହୁରି ଆଗ୍ରହ ବଢ଼ନ୍ତା, ଆଉ ଟିକେ ଟେକ୍ନୋଲୋଜି ଅଧିକ ଆସିପାରିବ, ସରକାରଙ୍କ ତରଫରୁ କିମ୍ବା ବିଭାଗ ତରଫରୁ ଆପଣଙ୍କୁ ଆଉ ଟିକେ କଣ ପ୍ରୋତ୍ସାହନ ଯୋଗେଇଲେ 250ଟା 2500 ହେଇପାରିବ?
ମ୍ୟାଡ଼ାମ୍, ମେସିନ୍ ଆଜ୍ଞା, ମେସିନ୍ ଆଉ ସୂତା କେଜିଟା ଟିକେ ଅଧିକ କଲେ ଆମେ ଟିକେ ଖୁସି ହେବୁ ଆଉ ଅଧିକ ଟିକେ ଇନକମ୍ ବି କରିପାରିବୁ।
ଆପଣଙ୍କର ଯେତେବେଳେ ଆରମ୍ଭ କରନ୍ତି ପଣ କାମ, ଟାଇମିଂ ଥାଏ କେତେଟାରୁ କେତେଟା?
ଯେତେବେଳେ ଆମର ସେମିତି କିଛି ଟାଇମ୍ ନଥାଏ।
ଯେତେବେଳେ ଯୋଉ ସମୟରେ ଆସିକି କରିପାରିବେ।
ଆଜ୍ଞା।
କେମିତି କ'ଣ ଆସିକି ସେ କାମରେ ଲାଗିଯାନ୍ତି ନା କେମିତି କ'ଣ ପ୍ରୋସେସିଂ ଥାଏ, ମେସିନ୍ ଚାଲୁ କରିବା ହଉ, କେମିତି କ'ଣ ଏ ମେସିନ୍ ସବୁ କ'ଣ କ'ଣ ନା କ'ଣ?
ଏ ମେସିନ୍ ହେଉଛି, ଏଇଟା ହେଉଛି ବୁନିୟାଦୀ ମେସିନ୍, ସେଟା ହେଉଛି ଉନ୍ନତି ମେସିନ୍।
ଆଜ୍ଞା।
ସେ ମେସିନ୍ର ନାଁ ହେଉଛି ଉନ୍ନତି ମେସିନ୍, ଏଇ ମେସିନ୍ର ନାଁ ହେଉଛି ବୁନିୟାଦୀ ମେସିନ୍।
ଇଏ କ'ଣ ଓଡ଼ିଶାରେ ମିଳେ ମେସିନ୍?
ନା।
ବାହାରୁ ଆସେ? କୋଉଠୁ ଆସେ?
ସେ ଦିଲ୍ଲୀ। ଆଜ୍ଞା।
ଆପଣ କୋଉଠୁ ଆସିଛନ୍ତି ମ୍ୟାଡ଼ାମ?
କେଉଁଝର, ଭଗାମୁଣ୍ଡା।
କେଉଁଝର?
ଭଗାମୁଣ୍ଡା।
ଭଗାମୁଣ୍ଡା।
ଆଜ୍ଞା।
ଏ ମେସିନ୍ ଆପଣଙ୍କ ଅଞ୍ଚଳରେ ଦିଲ୍ଲୀରୁ ଆସିକି ପଡ଼ିଛି?
ଆଜ୍ଞା।
ମ୍ୟାଡ଼ାମ, ଆଉ ଗୋଟେ କଥା, ଏତେ ସୁନ୍ଦର ଆପଣ ଯୋଉଠି ମହିଳାଟିଏ ଘରୁ ବାହାରୁ ନଥିଲା, ଏବେ ଆସିକି ଗୋଟେ ରାଜଧାନୀରେ ଗୋଟେ ଏତେ ବଡ଼ ତୋଷାଳି ମେଳାରେ ଆପଣମାନଙ୍କୁ ଆପଣଙ୍କର ଦକ୍ଷତା ପ୍ରଦର୍ଶିତ କରିବା ପାଇଁ ଗୋଟେ ସୁଯୋଗ ମିଳିଛି, କ'ଣ କହିବେ?
ହଁ, ତ ସୁଯୋଗ ମିଳିଛି, ଆମକୁ ବହୁତ ଖୁସି ଲାଗୁଛି। ଆଉ ଆମ ସାର୍ଙ୍କୁ ବି ଆମେ ଧନ୍ୟବାଦ ଦେବୁ କି ସିଏ ଆମକୁ ଆଣିକି ଭୁବନେଶ୍ୱରରେ ମାନେ ଏସବୁ କାମ ମାନେ ଦେଖେଇବା ପାଇଁ ଆମକୁ ନେଇକି ଆସିଛନ୍ତି, ଆଉ ସେଇଥିପାଇଁ ଖୁସି ଲାଗୁଛି।
ଆଉ କ'ଣ କହିବେ, ସରକାରଙ୍କୁ ନିବେଦନ କରିବେ, ଗୁହାରି କରିବେ ଯେ ଆଉ ଟିକେ କୋଉ କୋଉ ଉପାୟରେ ଆପଣଙ୍କୁ ଆର୍ଥିକ ସ୍ଥିତିରେ ହଉ କିମ୍ବା କାମ କ୍ଷେତ୍ରରେ ସୁଯୋଗ ଦେବା ପାଇଁ?
ସିଏ ଆର୍ଥିକ ନୀତିରେ ଆଜ୍ଞା।
ସୁଯୋଗ ଦେବା। ଆପଣ ଦେଖୁଥିଲେ ଯୋଉ ଚାରୋଟି ପୋକ ଚାଷ ହେଉଛି, ଯାହାକି ଆପଣ ଅଧିକାରୀଙ୍କଠୁ ପ୍ରତିକ୍ରିୟା ଶୁଣୁଥିଲେ ଯେ କିଛି ପୋକ 22 ଜିଲ୍ଲାରେ ଚାଷ କରାଯାଉଥିବା ବେଳେ ଆଉ କିଛି ପୋକଙ୍କୁ 16 ଜିଲ୍ଲାରେ ଚାଷ କରାଯାଉଛି। ଆଉ ତାର ଚିତ୍ର ମଧ୍ୟ ଦେଖୁଥିଲେ ଯେ କେଉଁଭଳି ଭାବରେ ପୋକ, ଆମେ ଆଉ ଗୋଟେ ପାଖକୁ ବି ଯିବା ଯେ ପୋକ କେମିତି ସଜା ହେଇକି ରଖା ହେଇଛି, ଆଉ ସେ ପୋକମାନଙ୍କ ମାଧ୍ୟମରୁ ଏଇ ସବୁ ଯୋଉ କୋଷା ତିଆରି କରାଯାଉଛି ଆଉ କୋଷାରୁ ସୂତା, ଏ ଚିତ୍ର ମଧ୍ୟ ଆପଣ ଦେଖୁଥିଲେ। ଆମେ ଯିବା ଏବେ ପୋକ ଯୋଉ ଜାଗାରେ ରହିଛନ୍ତି ସେଇ ପୋକମାନଙ୍କ ଚିତ୍ର ଦେଖାଇବା। ଆପଣ ଦେଖୁଥିଲେ ଯେ ଚାରି ପ୍ରକାର ପୋକରୁ କୋଷା ତିଆରି ହୁଏ, କୋଷାରୁ ମେସିନକୁ ଯାଏ, ତାପରେ ସୂତା ତିଆରି ହୁଏ। ଆଉ ଯୋଉ ପୋକ କଥା ରହିଥିଲା, ସେ ପୋକର ଦୃଶ୍ୟ ନିହାତି ମୋ ସହଯୋଗୀ କ୍ୟାମେରା ପର୍ସନକୁ କହିବି ସେ ଦେଖାଇବେ ଯେ ଇଏ ହେଉଛି ଚାରି ପ୍ରକାରର ପୋକ। ଏଇ ପୋକ ମାଧ୍ୟମରେ ଚାରୋଟି କୋଷା ତିଆରି ହୁଏ, ଯେମିତିକି ଆପଣଙ୍କର ରହିଛି ଟସର କୋଷା, ଏଣ୍ଡି କୋଷା, ଏଥିସହିତ ମାଲବେରୀ କୋଷା, ଏମିତି ଚାରି ପ୍ରକାରର କୋଷା ରହିଛି ଯୋଉ କୋଷାରୁ କି ସୂତା ପ୍ରସ୍ତୁତ ହୁଏ। ଆଉ ଆପଣଙ୍କ ଆଖିକୁ ସୁନ୍ଦର ସୁନ୍ଦର ଦେଖାଯାଉଥିବା ଯୋଉ ପୋଷାକ ଆପଣ ପିନ୍ଧନ୍ତି, ଟଙ୍କାରେ ଦେଇକି ଖର୍ଚ୍ଚ କରିକି ନିଜ ମନର ପସନ୍ଦର ପୋଷାକ ପିନ୍ଧନ୍ତି, ଏଇ ପୋକରୁ ହିଁ ସୃଷ୍ଟି ହୋଇଥାଏ। ଯାହା ଆପଣ ଯିଏ ଅଧିକାରୀ ରହିଥିଲେ, ଏଇ ଯୋଉ ହସ୍ତତନ୍ତକୁ ନେଇକି ଟସର ସିଲ୍କ ପାର୍କର ଯୋଉ ଛୋଟିଆ ଗବେଷଣା କେନ୍ଦ୍ର ତୋଷାଳି ମେଳାରେ ପଡ଼ିଛି। ଯେହେତୁ ରାଜ୍ୟ ସରକାର ସ୍ୱପ୍ନ ଦେଖିଛନ୍ତି 2036 ମସିହାରେ ଭାରତର ବିକାଶର ଇଞ୍ଜିନ ହେବ ଓଡ଼ିଶା, ପୂର୍ବ ଓଡ଼ିଶା, ପୂର୍ବ ଭାରତ ବିକାଶ କ୍ଷେତ୍ରରେ ଗୋଟେ ଅଦ୍ଭୁତ ପ୍ରକାରର ଉନ୍ନତି ବିକାଶର କଥା ଆଗକୁ ଆଣିବ, ଯାହାର ଚିତ୍ର ଆପଣ ଦେଖିପାରୁଥିବେ ତୋଷାଳି ମେଳାରେ ଯୋଉ ରହିଛି ଟସର ସିଲ୍କ ପାର୍କର ଯୋଉ ବ୍ୟବସ୍ଥା ରହିଛି, ଯୋଉ ଛୋଟିଆ ଗବେଷଣା କେନ୍ଦ୍ର ରହିଛି, ଯୋଉ ବେକାରୀ ସମସ୍ୟାକୁ ମୂଳ ଉତ୍ପାଟନ କରିବାର ଯୋଉ ମୂଳ ଲକ୍ଷ୍ୟ ରହିଛି, ଇଏ ହେଉଛି ସେଇ ଛୋଟିଆ ଜାଗା। କିନ୍ତୁ ଏଇ ଛୋଟିଆ ଜାଗାରେ ବେକାର ଯୁବକ ଯୁବତୀମାନଙ୍କ ପାଇଁ ରୋଜଗାରକ୍ଷମ କରିବା ପାଇଁ ଇଏ ହେଉଛି ଗୋଟେ ପ୍ରମୁଖ ସ୍ଥଳ। ଯଦି ଯୋଉ ଯୁବକ ଯୁବତୀମାନେ ବେକାରୀ ଅଛନ୍ତି, ପାଠ ପଢିଛନ୍ତି, ଚାକିରି ଅନ୍ୱେଷଣରେ ଅଛନ୍ତି, ଯଦି ଆସି ସେ ଏଇ ଜାଗା ଭିଜିଟ୍ କରୁଛନ୍ତି ଆଉ ଏଇ ଚାଷ କ୍ଷେତ୍ରରେ ଆଗକୁ ବଢୁଛନ୍ତି, ନିହାତି କୋଉଠି ନା କୋଉଠି ଆର୍ଥିକ ସ୍ଥିତିରେ ନିଜେ ସ୍ୱାବଲମ୍ବୀ ହେବା ସହିତ ଓଡ଼ିଶା ଭାରତକୁ ମଧ୍ୟ ବିଶ୍ୱ ଦରବାରରେ ଆର୍ଥିକ ସ୍ଥିତିରେ ନିଜର କଳା ସଂସ୍କୃତି ଚାଷ କ୍ଷେତ୍ରରେ ଆଗଧାଡ଼ିରେ ରଖିପାରିବେ, ଯାହା ଅଧିକାରୀଙ୍କ ପ୍ରତିକ୍ରିୟା ରହିଥିଲା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜିତଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ଟିଭି।